କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆ ବରାଇଠାରୁ କଉଡ଼ିଆ ବରାଇ ରାସ୍ତାର ବାଘେଣୀ ନାଳ ଉପରେ ନୂତନ ସେତୁର ଶୁଭ ଶିଳାନ୍ୟାସ ଓ ସାନକରୁଆଠାରୁ ହୁରାସାହି ରାସ୍ତାର ବାଘେଣୀ ନାଳ ଉପରେ ନୂତନ ସେତୁର ଶୁଭ ଶିଳାନ୍ୟାସ କଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲା ଓ ଅଞ୍ଜୁ ଅଗ୍ରୱାଲା, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ରାମଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଉମେଶ ମହାରଣା, ଜ୍ୟୋତି ସାର୍, ସାନ ଅଡ଼ଙ୍ଗା ସରପଞ୍ଚ ଟିକିନା ମଲ୍ଲ, ବନ୍ତଳା ସମିତି ସଭ୍ୟ ବ୍ରଜକିଶୋର ସାହୁ, ବ୍ଲକ ଯୁବ ସଭା ଉପସଭାପତି କମଳ ମିଶ୍ର, ବଙ୍ଗାଳପୁର ସମିତି ସଭ୍ୟା ପ୍ରତିନିଧି ସଞ୍ଜୟ ସ୍ୱାଇଁ, ରଶ୍ମିରଞ୍ଜନ ପରିଡ଼ା ସହ ବରିଷ୍ଠ ନେତୃବୃନ୍ଦ ଯୋଗଦାନ କରିଥିଲେ।
ଧାରା ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଜାରି ରହିଛି, ସେହି କ୍ରମରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଯୋଡ଼ିଏ ଏଠି ବାଘେଣୀ ନାଳ ଉପରେ ଅତି ଆବଶ୍ୟକୀୟ ପୁରୁଣା ପୋଲ ଥିଲା ଦୁଇଟା ଯାକ ଜାଗାରେ। ଗୋଟିଏ ଆମର ନଡ଼ିଆ ବରେଇ ଠାରୁ କଉଡ଼ିଆ ବରେଇ ସେ ରାସ୍ତାରେ ବୁଦ୍ଧିଗିରି ଠାରେ ଗୋଟିଏ ପୋଲ, ସେ ପୋଲ ଅତି ପୁରୁଣା, ନ୍ୟାରୋ ବ୍ରିଜଟା ସେଇଟା। ତେଣୁ ସେ ପୋଲ ପାଇଁ ମଧ୍ୟ ସେଠି ଗୋଟେ ଚଉଡ଼ା ପୋଲର ଆବଶ୍ୟକତା ଥିଲା, କାରଣ ଭବିଷ୍ୟତ ଯୋଜନା ଅଛି, ସେ ରାସ୍ତାକୁ ମଧ୍ୟ ସମ୍ପ୍ରସାରଣ କରାଯିବ। ଆଉ ଏଠି ଆଜି ସେଟା ଗୋଟିଏ, ସେଟା 6 କୋଟି 66 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସେ ପୋଲ, ବ୍ୟୟ ଅଟକଳ ନୁହେଁ, ଏଗ୍ରିମେଣ୍ଟ ଭ୍ୟାଲ୍ୟୁ, ବ୍ୟୟ ଅଟକଳ 7 କୋଟି 40 ଲକ୍ଷ ଟଙ୍କା। ତେଣୁ ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ଯେଉଁଟା ଲେସ୍ରେ ହେଇଛି, ସେଟା 6 କୋଟି 66 ଲକ୍ଷ ଟଙ୍କା ସେଠି ଖର୍ଚ୍ଚ କରାଯିବ। ଏବଂ ଏଠି କୋରୁଆରୁ ନେଇକି ହୁରାସାହି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ ବର୍ତ୍ତମାନ ଆମେ ଏଠି ତଳ କୋରୁଆଠାରେ ଠିଆ ହେଇଛେ। ଏଠି ଏ ବାଘେଣୀ ନଈ ଉପରେ ଯେଉଁ ପୋଲ ଦେଖୁଛନ୍ତି, ବହୁତ ନ୍ୟାରୋ ବ୍ରିଜ୍ ଅଛି। ଏଠି ମଧ୍ୟ ଗୋଟିଏ ଫୋର୍ ହ୍ୱିଲର୍ ଆସିଲେ ଆଉ ଗୋଟିଏ ଟୁ ହ୍ୱିଲର୍ ମଧ୍ୟ ପାସ୍ କରିବାକୁ ଏଠି କଷ୍ଟ ହେଉଛି। ତେଣୁ ଏଠି ମଧ୍ୟ ଗୋଟିଏ ଚଉଡ଼ା ପୋଲ ନିର୍ମାଣ କରାଯିବ। ଏହାର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ରହିଛି 4 କୋଟି 44 ଲକ୍ଷ। ଯୋଡ଼ିଏ ପୋଲ ଆଜି ଶୁଭ ଦିଆଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଆଶୀର୍ବାଦରେ। ଗୋଟେ ସେଠି ଆମର ବୁଦ୍ଧିଗିରି ଠାରେ, ସେଠି 6 କୋଟି 66 ଲକ୍ଷ ଟଙ୍କା, ଆଉ ଏଠି ତଳ କୋରୁଆରେ 4 କୋଟି 44 ଲକ୍ଷ ଟଙ୍କାର। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୋଲ କାମ ଆରମ୍ଭ ହୋଇଯିବ। ଏଠି ଆଜି ଶୁଭ ଦେଲାବେଳେ କଣ୍ଟ୍ରାକ୍ଟର ମଧ୍ୟ ଏଠି ଥିଲେ, ସେ ମଧ୍ୟ ତତ୍ପର ଅଛନ୍ତି ଶୀଘ୍ର।
ମାର୍ଶାଘାଇ ଆରଡି।
ଠିକ୍ ଅଛି, ଆରଡି ଡିପାର୍ଟମେଣ୍ଟର ଦୁଇଟି
ଆଜି ଦୁଇଟା ଯେଉଁ ବ୍ରିଜ୍ର ଶୁଭ ଦିଆହେଲା, ମାନେ ଫାଉଣ୍ଡେସନ୍ ଦିଆହେଲା, ସେଥିରେ ଆପଣ ଗୋଟିଏ ହେଉଛି ନଡ଼ିଆ ବରେଇ କୋଡ଼ିଆ ବରେଇ ରାସ୍ତାର ବାଘିଣୀ ନେଳୁ ଉପରେ, ସେଇଠି ଆପଣଙ୍କର 6 କୋଟି 66 ଲକ୍ଷ ଟଙ୍କାର ତିନୋଟି ଫୁକାର ବିଶିଷ୍ଟ ହେବ, 22.36 ମିଟର। ଏଇଟା ଆପଣଙ୍କର 4 କୋଟି 44 ଲକ୍ଷର। ଏଇଟା ସାନକରୁଆ ହୁରାସାହି ରାସ୍ତାରେ ସେଇ ବାଘେଣୀ ନାଳ ଉପରେ ଏଇଟା ଦୁଇଟା ଫୁକାରର 22.36 ମିଟରର ବିଜୁ ସେତୁ ଯୋଜନା ଅନ୍ତର୍ଭୁକ୍ତରେ କାମ ଆରମ୍ଭ ପାଇଁ ଟେଣ୍ଡର ହେଇଛି, ଏଗ୍ରିମେଣ୍ଟ ହେଇଯାଇଛି, ଏବେ କାମ ଷ୍ଟାର୍ଟ।
କାମ କେବେ ଶେଷ ହେବ?
କାମ ଟାର୍ଗେଟ୍ ରଖିଛୁ ଆମେ ଜୁନ୍ ସୁଦ୍ଧା, ବିଫୋର୍ ରେନି ସିଜନ୍।
ପୂର୍ବରୁ ଆମେ ପୂର୍ବତନ ବିଧାୟକ
ଟିକେ ମଝିରେ ମେଜରମେଣ୍ଟ ପାଇଁ।
କରିଥିଲେ ଏବଂ ସେତେବେଳେ କାର୍ଯ୍ୟକ୍ରମଟା ଆଗେଇଥିଲା। ଏବେ ବର୍ତ୍ତମାନ ବିଧାୟକ ଆମର ଯିଏ, ତାଙ୍କ ଦେହ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେହେତୁ ମାନେ ଓଡ଼ିଶା ରାଜ୍ୟ ସରକାରର ବିକାଶ ପଥର ଧାରା ଏବଂ ଆକୁ କେମିତି ଆଗକୁ ଆଗୁଆ ନେବ ଏବଂ ଶୀଘ୍ର କାମ ଆଗକୁ ଯେଉଁ ଶୈଳୀରେ ଆଜି କରାଗଲା, ସେଇ ଶୈଳୀରେ କେମିତି ଆଗକୁ କାମଟା ମାନେ ବର୍ଷା ଦିନ ପୂର୍ବରୁ କମ୍ପ୍ଲିଟ୍ ହେବ, ଏଇଟା ହେଉଛି ବଡ଼ ଜିନିଷ। ଏଇଟା ଆଜି
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।